ଆପଣ କେତେ ଲୋକଙ୍କୁ ଏହା କହୁଥିବାର ଶୁଣିଥିବେ ଯେ ଏହି ବ୍ୟକ୍ତିର ଦୃଷ୍ଟିକୋଣରେ ଦମ୍ଭ ଅଛି, ଏହି ବ୍ୟକ୍ତିର ଚକ୍ଷୁରେ ଅହଙ୍କାରର ପରଦା ଢାଙ୍କି ହୋଇଯାଇଛି ଆଦି ଇତ୍ୟାଦି। ଚାଲନ୍ତୁ, ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି। ଆପଣ ଦେଖନ୍ତି କାହା ଦ୍ୱାରା? ଦୃଷ୍ଟି ଦ୍ୱାରା ନା ଦୃଷ୍ଟିକୋଣ ଦ୍ୱାରା? ଭାବନ୍ତୁ, ଦ୍ୱନ୍ଦ୍ୱରେ ପଡ଼ିଯାଇଥିବେ ଆପଣ। ଦୃଷ୍ଟି କୌଣସି ବସ୍ତୁର କିମ୍ବା କୌଣସି ବ୍ୟକ୍ତିର କେବଳ ବାହ୍ୟ ରୂପକୁ ଦେଖାଇଥାଏ, ଯେତେବେଳେ କି ଦୃଷ୍ଟିକୋଣ ଆପଣଙ୍କୁ ସିଧା ବାସ୍ତବିକତା ସହ ଅବଗତ କରାଇଥାଏ। ଉଦାହରଣ ସ୍ୱରୂପ ଚନ୍ଦ୍ରମା। ଚନ୍ଦ୍ରମାଙ୍କୁ ଆମେ ସମସ୍ତେ ଦେଖିଛେ। ଏମିତି କେତେ ଲୋକ ଅଛନ୍ତି ଯାହାଙ୍କୁ ଚନ୍ଦ୍ରମା ଅତ୍ୟନ୍ତ ସୁନ୍ଦର ପ୍ରତୀତ ହୋଇଥାନ୍ତି, ପରନ୍ତୁ ଏମିତି ମଧ୍ୟ ଲୋକ ଅଛନ୍ତି ଯେଉଁମାନେ ସୁନ୍ଦର ଚନ୍ଦ୍ରମାରେ ମଧ୍ୟ ଦାଗ ଖୋଜି ନିଅନ୍ତି। ଏହା ହେଉଛି ଦୃଷ୍ଟିକୋଣ। ଯଦି ନିଜ ଦୃଷ୍ଟିକୋଣରେ ପ୍ରେମ ରଖିବେ, ଆଦର ରଖିବେ, ସମ୍ଭ୍ରମ ରଖିବେ, ତେବେ ବଦଳରେ ଆପଣଙ୍କୁ ମଧ୍ୟ ପ୍ରେମ ଆଉ ସମ୍ମାନ ଅବଶ୍ୟ ମିଳିବ। ଏବେ ଦେଖନ୍ତୁ ନା, ଈଶ୍ୱରଙ୍କ ମୂର୍ତ୍ତି ଧୋଇ ହୋଇ ବାହାରୁଥିବା ପାଣିକୁ ଚରଣାମୃତ କୁହାଯାଏ। କାରଣ ହେଉଛି ଦୃଷ୍ଟିକୋଣ। ଏବେ ପଥରକୁ ଆପଣ ଭଗବାନ ଭାବି ପ୍ରଣାମ କରିବେ ନା ଭଗବାନଙ୍କୁ ପଥର ବୋଲି ଭାବି ତିରସ୍କାର କରିବେ? ଚୟନ ଆପଣଙ୍କର, କିନ୍ତୁ ଏହି ଚୟନ ନିର୍ଭର କରିଥାଏ ଆପଣଙ୍କ ଦୃଷ୍ଟିକୋଣ ଉପରେ। ତେବେ ନିଜର ଦୃଷ୍ଟିକୋଣକୁ ଶୁଭ ରଖନ୍ତୁ, ନିଜ ଦୃଷ୍ଟିକୋଣରେ ପ୍ରେମ ରଖନ୍ତୁ ଆଉ ଆନନ୍ଦରେ କୁହନ୍ତୁ ରାଧେ।